ରାଜଧାନୀ ପାଲଟିଲା ହଟସ୍ପଟ। ଆଲେନ୍ ଇନଷ୍ଟିଚ୍ୟୁଟ୍ରୁ ବାହାରିଲେ 20 ପଜିଟିଭ୍। ପ୍ରତିଷ୍ଠାନ ସିଲ୍ କଲା ବିଏମ୍ସି। ସେପଟେ ଖୋର୍ଦ୍ଧା ଆଇଆଇଟିରୁ 10 ଓ ରାଉରକେଲା ଏନ୍ଆଇଟିର 7 ଛାତ୍ର ପଜିଟିଭ୍। ନବୀନ ନିବାସ ଆସି ଟିକେଟ୍ ନେଲେ ରୁଦ୍ରପ୍ରତାପ। ପିପିଲି ଉପନିର୍ବାଚନ ଲାଗି ବିଜେଡିରୁ ହୋଇଛନ୍ତି ପ୍ରାର୍ଥୀ। 30ରେ ଦାଖଲ କରିବେ ପ୍ରାର୍ଥୀପତ୍ର। ମୁଖ୍ୟମନ୍ତ୍ରୀଙ୍କଠାରୁ ନେଲେ ଆଶୀର୍ବାଦ। ଧାନ ମଣ୍ଡିରୁ ଉଠୁନି ଚାଷୀଙ୍କ ଧାନ। ପୁରୀ ଗୋ ବ୍ଲକ ବନ୍ତଳି ସୋସାଇଟିରେ ଅବ୍ୟବସ୍ଥା। 60% ଧାନ ଘରକୁ ନେବାକୁ ବାଧ୍ୟ ହେଲେ ଚାଷୀ। ମିଲର ଓ ସମ୍ପାଦକଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ଟିକାକରଣ ଅଭିଯାନକୁ ପ୍ରଶଂସା। କହିଲେ, ନାଇଟ୍ କର୍ଫ୍ୟୁ ଜରିଆରେ ଭାରତ ସାରା ବିଶ୍ୱକୁ ଦେଇଛି ବାର୍ତ୍ତା। ତିନି ଓଡ଼ିଆକୁ ବି କଲେ ପ୍ରଶଂସା। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଲାଗି ଖୁସି ଖବର। ଧଳା ବାଘୁଣୀ ବିଜୟଠାରୁ ଜନ୍ମ ନେଲେ ତିନି ଶାବକ। ପୂର୍ବରୁ ଜାତ ହୋଇଥିଲେ ଚାରି ଶାବକ। ସିସିଟିଭିରେ ମା ଛୁଆଙ୍କ ଉପରେ ସତର୍କ ଦୃଷ୍ଟି। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। କରୋନା କଟକଣା ସତ୍ତ୍ୱେ ରଙ୍ଗ ଦୋକାନରେ ଗ୍ରାହକଙ୍କ ଭିଡ଼। ଭଳିକି ଭଳି ଡିଜାଇନର ପିଚକାରୀ, ମାସ୍କ, ଚଷମା ଓ ଅବିର ଉପଲବ୍ଧ।